ତା ଚଡ଼ି ଖୋଲିଦେଲେ ଭାଷା, ପେଣ୍ଟ ଖୋଲିଲେ ଭାଷା।
Hey guys, good morning. ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଖାଣ୍ଟି କଟକିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ସୋ ଗାଇଜ୍, ଆଜିର ବ୍ଲଗ୍ ଫିଲହାଲ ଷ୍ଟାର୍ଟ ହେଉଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର। କ'ଣ ପାଇଁ ଏଠୁ ଷ୍ଟାର୍ଟ ହେଉଛି? କାରଣ କାଲି ଅଛି ୱାର୍ଲଡ ଡାଇବେଟିସ୍ ଡେ। ତ ସେଥିପାଇଁ ଆମ କମ୍ପାନୀ ତରଫରୁ ଏଠି ଗୋଟେ କନଫରେନ୍ସ ଆରେଞ୍ଜ କରାହେଇଛି। ତ ମତଲବ ଲୋକମାନଙ୍କୁ ଟିକେ ସଚେତନ କରିବା ପାଇଁ, କେମିତି ଡାଇବେଟିସ୍ ପ୍ରିଭେଣ୍ଟ କରିପାରିବେ, କେମିତି ଡାଇବେଟିସ୍ ନ ହେବ। ତ ସେଥିପାଇଁ ଏଠି ଗୋଟେ କନଫରେନ୍ସ ରଖାହେଇଛି କମ୍ପାନୀ ତରଫରୁ। ତ ଅବିକା ମୁଁ ଆପଣଙ୍କୁ ନେଇଯାଉଛି କନଫରେନ୍ସ ହଲ୍ ଭିତରକୁ। ମୋତେ ଲାଗିଲା କି ଏଇଟା ଆପଣଙ୍କ ପାଇଁ ଟିକେ ମତଲବ ଭଲ, ଆପଣଙ୍କୁ ଜାଣିବାର ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ତ ଏବେ ଚାଲନ୍ତୁ ଯିବା କନଫରେନ୍ସ ହଲ୍ ଭିତରକୁ। ସୋ ଗାଇଜ୍, ଅବିକା ମୁଁ ଆପଣଙ୍କୁ ନେଇଯାଉଛି କନଫରେନ୍ସ ହଲ୍ ଭିତରକୁ। ସେଠି ମେ ବି ମୁଁ କିଛି କହିପାରିବିନି, କାରଣ ସେଠି ସବୁ ଡକ୍ଟର ସମସ୍ତେ ଅଛନ୍ତି। ତ ତାଙ୍କ ଆଗରେ ମାନେ କହିହେବନି କିଛି, ପାର୍ଟି ବି କରିହେବନି କନଫରେନ୍ସ ହଲ୍ ଭିତରେ। ତ ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ତ ଚାଲନ୍ତୁ ଯିବା କନଫରେନ୍ସ ହଲ୍ ଭିତରକୁ।
A condition where the amount of glucose in your blood is too high, and it is because of lack of insulin or the body doesn't take action of insulin. There is insulin, but it is not being utilized by the cells. So before going to diet, let us see our body technology, how our body gets energy. This is the food we are taking, this is fat, protein or carbohydrates. It's go to the digestive system, carbohydrates are broken to glucose, and this glucose is
ତ ଗାଇଜ୍, ଏଇଟା ଥିଲା ଆଜିର କନଫରେନ୍ସ। ଟୋଟାଲି କନଫରେନ୍ସଟା ଦେଖେଇ ହେବନି, କାରଣ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ ଆଣ୍ଡ କେତେ ଜଣଙ୍କୁ ବି ଭଲ ଲାଗିପାରେ, କେତେ ଜଣଙ୍କୁ ଭଲ ନ ଲାଗିପାରେ। କାରଣ ଆମେ ଯେହେତୁ ଷ୍ଟୁଡେଣ୍ଟ, ତ ଆମକୁ ଭଲ ଲାଗିବ, ବଟ୍ ସମସ୍ତଙ୍କୁ ଭଲ ଲାଗିବ ସେମିତି ମାନେ ନାହିଁ। ତ ଅବିକା ମୁଁ ଯାଉଛି ଘରକୁ, କାରଣ ଘରକୁ ଯାଇକି ମୋର ମାମୁଁଙ୍କର ଏନଗେଜମେଣ୍ଟ ଆଜି ଅଛି, ମୋ ଖୁଡ଼ିଙ୍କର ଭାଇ। ତ ସେଠିକି ଯିବାର ଅଛି। ତ ଘରକୁ ଯାଇକି ରେଡ଼ି ହେଇକି ତ ସେଠିକି ବାହାରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସେଠି ଆମେ କ'ଣ ମଜାମସ୍ତି କରୁଛୁ ବି ଆପଣଙ୍କୁ ଦେଖେଇବି। ସୋ ଗାଇଜ୍, ଅବିକା ଆମେ ରେଡ଼ି ହେଇଗଲୁ ପୁରା, ଆଉଟଫିଟ୍ ଦେଖିପାରୁଥିବେ ମାମୁଁଙ୍କ ଏନଗେଜମେଣ୍ଟ ପାଇଁ। ତ ଅବିକା ଯାଉଛୁ, ଗାଡ଼ି କାଢ଼ିବି, ଦେନ୍ ଟଙ୍କପାଣି ରୋଡ଼ ଯିବାର ଅଛି ନା, ତ ଏତେ ବାଟ ବାଇକ୍ରେ ଯାଇ ହେବନି, ତ କାର୍ ନେଇକି ଯିବାକୁ ପଡ଼ିବ। ତ ଯାଉଛୁ ଅବିକା, ଗାଡ଼ି କାଢ଼ିବି ଆଣ୍ଡ ଭିଡ଼ିଓ ସହିତ ରୁହନ୍ତୁ, ଆଉ ଆମେ କ'ଣ କ'ଣ କରୁଛି ସବୁତିକ ଦେଖେଇବି। ସୋ ଫାଇନାଲ୍ ଗାଇଜ୍, ଅବିକା ମୁଁ ପହଞ୍ଚି ଯାଇଛି ମୋ ମାମୁଁଙ୍କ ଏନଗେଜମେଣ୍ଟରେ। ଆପଣଙ୍କୁ ଦେଖାଉଛି ଏଣ୍ଟ୍ରିରୁ ପୁରା ଯେଉଁ ମାନେ ଯେମିତି ଡେକୋରେସନ୍ ହେଇଛି ସବୁ କିଛି ଦେଖାଉଛି। ତ ଗାଇଜ୍, ଏଇଟା ହେଉଛି ଏଣ୍ଟ୍ରି। ଇଏ ହେଉଛନ୍ତି ମାମୁଁ ମାଇଁ, ଏଇଟା ଏଣ୍ଟ୍ରି। ଦେଖନ୍ତୁ, ଗୋଟେ ପିଲାକୁ ମେକଅପ୍ ଫେକଅପ୍ ନେଇକି ଆଇଛି ଗିଲି ଗିଲି କରିବାକୁ ଏଠି। ଏ ଦାନ୍ତ ଦାନ୍ତ।
ସୋ ଗାଇଜ୍, ଅବିକା ଏନଗେଜମେଣ୍ଟ ସରିଗଲା ଆଣ୍ଡ ଅବିକା ଯିବାର ଅଛି କେଉଁଠିକି? SGBL mall ପାଖକୁ। ସେଠି ମୋ ସାଙ୍ଗମାନେ ୱେଟ୍ କରିଛନ୍ତି। ସେଠି ଯାଇକି ଟିକେ କ'ଣ ମଜାମସ୍ତି କରିବା। କ'ଣ ମଜାମସ୍ତି କରୁଛି ଆପଣଙ୍କ ସହିତ ଦେଖେଇବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଗାଇଜ୍, ମୁଁ ଅବିକା ଆସିକି ପହଞ୍ଚି ଯାଇଛି SBL mall ପାଖରେ। ଏଠି ସବୁ ମୋ ସାଙ୍ଗମାନେ ସବୁ ଅଛନ୍ତି, ଦେଖୁ ସମସ୍ତଙ୍କୁ। ଦେଖନ୍ତୁ ଏ ଲୋକମାନଙ୍କୁ, ଇନଷ୍ଟାଗ୍ରାମ ଷ୍ଟାର ମାନଙ୍କୁ ଦେଖନ୍ତୁ, ଝଗଡ଼ା ହେଇଯାଉଛନ୍ତି ଏଠି।
ହଁ, ହେଇଥିଲା।
ଇନଷ୍ଟାଗ୍ରାମ ଷ୍ଟାର ମାନଙ୍କୁ ଦେଖନ୍ତୁ।
ହାଇ ହାଇ, ହ୍ୟାଲୋ, ନମସ୍କାର।
ହାଇ, ନମସ୍କାର, ମୁଁ ଲାଡଲି ଗୁଡି ନୁହେଁ।
ଆମେ ସବୁ ଖତରନାକ ଷ୍ଟାର।
ଏଠି ଗୋଟେ କ୍ୟାମେରାମ୍ୟାନ ସମ୍ବିତ ବାବୁ।
ଏମିତି କରିକି ଏମିତି ପଳେଇ ଆସିଲେ। ମୁଁ କହିଲି, ମୁଁ ଯିବା, ଆମ ଦି ଜଣଙ୍କର ନବ, ତାଙ୍କ ଦି ଜଣଙ୍କର ନବ।
ହଁ,
ଡାଇରେକ୍ଟର ସାର୍ ଏଠି ଠିଆ ହେଇଛନ୍ତି ଆମର, ସିଏ ହଉଛି ସାଇଡ୍ ଡାନ୍ସର।
ବୁଝିଲି, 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 ବୁଝିଲି ଭାଇ, ଏଥର ସରି ଶକ୍ତିମାନ, ମାଇ ମିଷ୍ଟେକ୍ ବ୍ରୋ।
ଇଏ ହଉଛନ୍ତି ଆମର DOP, costume ଫଷ୍ଟ୍ୟୁମ୍ ଏସବୁ କରନ୍ତି, ମେକଅପ୍ ଫେକଅପ୍ କରନ୍ତି, ବ୍ୟାଗ୍ ଫ୍ୟାଗ୍ ପକେଇଛନ୍ତି। ଇଏ ହଉଛନ୍ତି ଆମ ଡାଇରେକ୍ଟର, ନାଇଁ ସରି, ପ୍ରଡ୍ୟୁସର, ସରି, ଡାଇରେକ୍ଟର ନୁହଁ, ଡାଇରେକ୍ଟର ହଉଛନ୍ତି ସେ ବାବୁ, ଏ ପଛରେ ଠିଆ ହେଇଛନ୍ତି ଡାଇରେକ୍ଟର। ଇଏ ହଉଛି ସାଇଡ୍ ଡାନ୍ସର। ଏ ଦି ଜଣ ତ ହିରୋଇନ୍ ଆମର ଆଗେ ଠିଆ ହେଇଛନ୍ତି ଆଉ।
ହିରୋଇନ ସବୁବେଳେ କପି।
କପି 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 କପିରେ ଓଡ଼ିଆ ଇଣ୍ଡଷ୍ଟ୍ରି କପି କରିଦେଲେ, ଏଇମାନେ ସବୁ ଖରାପ କରିଦେଲେ।
ହଁ, ଷ୍ଟାର୍ଟ କର।
ହଁ।
ଆରେ ଇଆଡ଼େ ବୁଲୁନୁ। ଏ ଭଗବାନ!
କଣ ଛୋଡ଼ିବୁ? କଣ ଛୋଡ଼ିବୁ?
ସେ କହିଲେ କାହିଁକି?
ଦେଖ ରେ ପୁଅ, କହ ସତ କଥା। ସିରିୟସଲି ଟୋଟାଲ ଛୁଆ ବି ପାଟି ଖୋଲି ମୁହଁରେ ଭାବ ତ ଅବସ୍ଥା କଣ।
ତୋ ପୁଅ କଣ କହିଲେ ଜାଣିଛୁ? ପାଡ଼ି ଦବ, ପାଡ଼ି ଦବ।
କିଛି ନାହିଁ, ମା ଆଗେ ଛୁଆ କିନା ହଗି ଦେଇ ମା ଆଗେ ତା ମୁହଁରେ ପାଡ଼ି ଦେଇ ମା ଆଗେ ନାଳିଆ ନାଳିଆ ପାଇବ ପୁରା। ଏଇ ସଞ୍ଜୁ, ଅଟକାନି ମତେ, ଅଟକାନି ସଞ୍ଜୁ, ଅଟକାନି।
କାହିଁକି ସୁଗାର ପିକ୍ ତମକୁ କହିଲେ ଭାଷା?
ତା ନାଁରେ ଲଗେଇଦେବି ଗୋଟେ ମାନହାନି କେସ୍। ସେଇଟା ମତେ ଭଲ ଲାଗିଲାନି। ସିଏ ଗୋଟେ ଭାଷା ସବୁ କଥାରେ କହୁଛି। ତା ଚଡ଼ି ଖୋଲିଦେଲେ ଭାଷା, ପେଣ୍ଟ ଖୋଲିଲେ ଭାଷା, ଯେତେବେଳେ ଦେଖ ଭାଷା ଭାଷା ଭାଷା।
Control, control.
ନାଇଁ, ଛାଡ଼ ମତେ, ମୁଁ ମାରିଦିଏ ତାକୁ, ଛାଡ଼।
କଣ ଥିଲା ସୁଗାର ପିଙ୍କର ମଜବୁରି? କାହିଁ କହିଲେ ଭାଷା?
କଣ ଥିଲା ତାଙ୍କର ଉଦ୍ଦେଶ୍ୟ, ଆସନ୍ତୁ ଜାଣିବା।
ଆସନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ଯାଏଁ, don't skip.
ତ ଗାଇଜ, ଅବିକା ଆମର ସଡନ ପ୍ଲାନିଂ ହେଲା ବାଲିଯାତ୍ରା।
ଟୋଟାଲ ଉପରେ ଘୋଗା କରିବେ ଛୁଆ।
ଗୋଗା କରିଦେଉ ଛୁଆ। ଏ ଓ ଦାଡ଼ିଆ ନା, ଏଠି ଇଏ ଗୋଟେ ବଡ଼ କାର୍ପେଟର ଷ୍ଟାର ଲୋକ ଏଠି ଅଛନ୍ତି, ସିଏ ତ ବଡ଼ ଷ୍ଟାର, ଛାଡ଼। ତ ଚାଲନ୍ତୁ ଯିବା, ବାଲିଯାତ୍ରା ପଡ଼ିଆରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସେଠି ଆମେ କ'ଣ ମଜାମସ୍ତି କରୁଛୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା, ବାଲିଯାତ୍ରା ପଡ଼ିଆରେ ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ଅବିକା ଆମେ ଚାଲିଲୁ ବାଲିଯାତ୍ରା। ବାଲିଯାତ୍ରା କିଏ ଏ ରେଡି।
ବାଲିଯାତ୍ରା କରିବା ଗୁଣ୍ଡ।
ଗୁଣ୍ଡ, ପୁରା ଗୁଣ୍ଡ। Ready, ready.
ସବୁ ହେଇଛୁ ରୁଣ୍ଡ।
ଏଇ ଅବିକା ଆମେ ଯାଉଛୁ ବାଲିଯାତ୍ରା। ଏଇଠୁ ଲାଷ୍ଟ ମୁଣ୍ଡ ଯାଏ ଯେତିକି ଛୁଆ ସବୁ ଆମର 21 ଛୁଆ ଯାଉଛନ୍ତି। 21 ଜଣ ଛୁଆ ଏଇମାନେ ହିଁ ବାଲିଯାତ୍ରା ଭିଡ଼ କରିଦେବେ। ସେଠି ଅବସ୍ଥା କ'ଣ ହବ କ'ଣ ନାହିଁ ତା କିଛି ଅବିକା ଅନ୍ଦାଜ କରି ହଉନାହିଁ।
ମୁଁ କଣ କଳା ଦେଖାଯାଉଛି?
କଳା ସିମେଣ୍ଟ ବୋଲତେ। ଏଇଠି ଆଗରେ ଆମ ଭାଇ ଆଗରେ ଚାଲି, ଯିଏକି ଆମକୁ ଜଜ୍ କରିକି ନେବେ, ଇଏ ପୁରା ବାଟ ଦେଖେଇ ଦେଖେଇ ନେବେ। 22 ଜଣ ଛୁଆ ଯାଉଛୁ ଟୋଟାଲି।
22 ଜଣ ଭିତରେ କିଏ କିଏ ସବୁ କୁଆଡ଼େ ହଜିଯିବେ ଭଗବାନ।
ନା କାହାର କହିହବନି, ନା କହିଲେ ଭିଡ଼ିଓ ପୁରା ଲେନ୍ଦି ହେଇଯିବ। ତ ଅବିକା ଆମେ ଏଣ୍ଟ୍ରି କରୁଛୁ ସଣ୍ଡେ ବାଲିଯାତ୍ରା ଭିତରକୁ। ଗହଳି ଅଲଗା ପ୍ରକାର, ଆପଣ ଦେଖୁଥିବେ ଲମ୍ବା ଲାଇନ୍। ଓହୋ, ଯାତ୍ରୀ ତ ଆଉ ଦର୍ଶନ ହବ ଆଜି।
ପୁରୀ ଯାତ୍ରୀ।
ଆଉ ଲମ୍ବା ଲାଇନ୍ ଲାଗିଛି ସାଙ୍ଗମାନେ ଦେଖନ୍ତୁ। ଆମେ ଏଣ୍ଟ୍ରି କଲୁ ବାଲିଯାତ୍ରା ପଡ଼ିଆ ଭିତରକୁ। ଏ ସବୁ ଆସୁଛନ୍ତି, କିଛି ଦେଖାଯିବନି, କେହି ଦେଖାଯିବେନି ଆ ଭିତରେ। ଆଗକୁ ଯାଆନ୍ତୁ, ଯୋଉଠି ଦେଖାହବ ଦେଖାଯିବ। Ready ready. ତ ଗାଇସ୍ ଦେଖନ୍ତୁ, ଏଠି ବାଲିଯାତ୍ରା ପଡ଼ିଆରେ ଡ୍ୟାନ୍ସ କଲେଣି ଲାଷ୍ଟକୁ। ଲାଲି ଗୁଡି ସହିତ ସୋନା, ସମ୍ବିତାଇ ସବୁ ନାଚିଲେଣି। ହେଲା ଆଉ, ହେଲା ଆଉ। ଅବିକା ଆମେ ସବୁ ନାଲି ସିଂହ ବାଲା ଷଣ୍ଢ ହେଇଗଲୁଣି, ଷଣ୍ଢ ଷଣ୍ଢି ସବୁ ଅଛନ୍ତି। ରେଡି? ବାଲିଯାତ୍ରା ଜୋସ୍ ବାଲା। ଅମିତା ହେଉଛି ବଡ଼ ଷଣ୍ଢ, ଇଏ ହେଉଛି ବଡ଼ ଷଣ୍ଢ। ରେଡି? ଏଠି ଚାଲିଛି ସମସ୍ତଙ୍କ ଖାଇବା ପିଇବା। ଇଏ ଆମର ଷ୍ଟାର ଲୋକ, ଇଏ ଆମର ପେସେଣ୍ଟ, ଇଏ ତ ଜାଣିଥିବ ସୁବ୍ରତ ବାବୁ ଆଉ ମୋ କ୍ୟାମେରାମ୍ୟାନ୍। ଆଉ ହଁ, ସେଠି ଗୋଟେ ଦେଖ, ଦୂରାନ୍ତରେ ବସି ଖାଉଛି ସରୋଜ ଭାଇ, ଲୁଚି ଲୁଚି। ମିଲନ ଭାଇ କୁଆଡ଼େ ଗଲା? ଏ ମିଲନ ଭାଇ ପଛରେ ଲୁଚି ଯାଉଛନ୍ତି, ପଛରେ ଚଲେଇଛନ୍ତି। ସାବାଇଶ। ଆଉ ଆମର ଆସିଗଲା ଚିକେନ ପକୋଡ଼ା। ଚିକେନ ପକୋଡ଼ା ଆମେ ଖାଇବା। ଅବିକା ଆମର ବାଲିଯାତ୍ରା ବୁଲା ସରିଗଲା। ଯାଇଥିଲୁ ଆମେ 22 ଜଣ, ଫେରୁଛୁ 10 ଜଣ, ଆଉ 12 ଜଣ ଗାୟବ।
ଗାୟବ, ହଜିଗଲେ।
ହଁ, ଯୁଆଡ଼େ ଯାଇଥିବେ ଯାଇଥିବେ, ପରେ ଫୋନ ମାରିଲେ ଜଣା ପଡ଼ିବ। ଆଉ
ସୋ ଆମ ବ୍ଲଗଟା ଦେଖିକି ଏନ୍ଜୟ।
ଆଉ ପେସେନ୍ସ ନାହିଁ ଚାଲିବାକୁ ବି ପିଲାଙ୍କର, ମୁଣ୍ଡ ଖରାପ ହେଇଗଲାଣି। କ'ଣ କହୁନ?
ଚାଲି ଟିକେ ଚାଲିଦବା।
ଟିକେ ବସ ପଡ଼ିଆ। ଆଉ ମାନେ ପେସେନ୍ସ ନାହିଁ କୋଉ ପିଲାଙ୍କର ବି। ଆଉ ଯାଉଛୁ ଆମେ ପାର୍କିଂକୁ ଗାଡ଼ି ଧରିକି, ଯାଇକି ଘରେ ପହଞ୍ଚିବୁ। ଯାଇକି ଘରେ ଆପଣଙ୍କୁ ଜଣାଉଛି ଆଜି କ'ଣ କେମିତି ହେଲା।
ତ ଗାଇଜ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। Till then, tata, bye bye and good night. ଜୟ ଜଗନ୍ନାଥ।